ରାଜ୍ୟରେ ଖସୁଛି ପାରଦ, ୨ ଦିନ ପରେ ବଢିବ ଶୀତ। ଫୁଲବାଣୀରେ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ ରେକର୍ଡ ହୋଇଥିବା ବେଳେ ଦାରିଙ୍ଗବାଡ଼ିରେ 15 ଡିଗ୍ରୀ, ଭୁବନେଶ୍ୱରରେ 18.5 ଡିଗ୍ରୀ, କଟକରେ 18.6 ଡିଗ୍ରୀ ସେଲସିୟସ୍ ରେକର୍ଡ କରାଯାଇଛି। ସେପଟେ ଆଭ୍ୟନ୍ତରୀଣ ଓ ପାହାଡ଼ିଆ ଅଞ୍ଚଳରେ ତଳମୁହାଁ ପାରଦ। ଉତ୍ତରା ବାୟୁ ସହିତ ବାୟୁମଣ୍ଡଳରେ ଜଳୀୟବାଷ୍ପର ପରିମାଣ ହ୍ରାସ ଯୋଗୁଁ 9 ତାରିଖ ବେଳକୁ ପାହାଡ଼ିଆ ଅଞ୍ଚଳର କିଛି ସ୍ଥାନରେ 10 ଡିଗ୍ରୀ ପର୍ଯ୍ୟନ୍ତ ଖସିପାରେ ତାପମାତ୍ରା। ଭୁବନେଶ୍ୱର, କଟକ ସହରରେ ମଧ୍ୟ ଆଗାମୀ 72 ଘଣ୍ଟାରେ 16 ଡିଗ୍ରୀ ପର୍ଯ୍ୟନ୍ତ ପାରଦ ଖସିବା ସମ୍ଭାବନା।
ଆମର ଫୁଲବାଣୀଠାରେ 13.13 degree Celsius, ଦାରିଙ୍ଗବାଡ଼ିରେ 15 degree Celsius record କରାଯାଇଛି। ଆମ ଟ୍ୱିନ୍ ସିଟି କଟକ ଭୁବନେଶ୍ୱରରେ 18.5 degree Celsius ଆଉ କଟକରେ 18.6 degree Celsius, ଯେଉଁଟାକି ନର୍ମାଲରୁ ବିଲୋ ନର୍ମାଲ ରହିଛି। 40 ଘଣ୍ଟା ପରେ ରାତି ତାପମାତ୍ରା ଆହୁରି ଫଲ୍ ହେବାର, ଆହୁରି କମିବାର ସମ୍ଭାବନା ରହିଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।